କର୍କଟ ରୋଗରେ ଆକ୍ରାନ୍ତ ମହିଳାଙ୍କୁ ଦେବଦୂତ ସାଜି ସାହାଯ୍ୟ କଲେ ଆମ ପାରାଦୀପ ଆମ ପ୍ରଗତି। ଏମିତି ଏକ ଦୁଃଖଦ ଭରା ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅନ୍ତର୍ଗତ ପାଟପୁର ପଞ୍ଚାୟତରେ। ସୂଚନା ମୁତାବକ, 12 ନମ୍ବର ୱାର୍ଡର ସୁଲୋଚନା ସାହୁ ଦୀର୍ଘ 4 ବର୍ଷ ହେବ କର୍କଟ ରୋଗରେ ଆକ୍ରାନ୍ତ ହୋଇ ପଡ଼ି ରହିଥିଲେ ମଧ୍ୟ ତାଙ୍କ ପରିବାର ବିଜୁ ସ୍ୱାସ୍ଥ୍ୟ ସେବା ପାଇଁ ପଞ୍ଚାୟତ ପ୍ରତିନିଧିମାନଙ୍କୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ଶେଷରେ ଗଣମାଧ୍ୟମ ଓ ସମାଜସେବିକା ରଶ୍ମିତା ନାୟକଙ୍କୁ ଜଣାଇଥିଲେ। ପରେ ଖବର ପ୍ରସାରଣ ହେଲା ପରେ ପାରାଦୀପର ଜଣାଶୁଣା ସଂଗଠନ ଆମ ପାରାଦୀପ ଆମ ପ୍ରଗତିର ପ୍ରତିଷ୍ଠାତା ତଥା ବରିଷ୍ଠ ରାଜନେତା ଶ୍ରୀଯୁକ୍ତ ବାପି ସର୍ଖେଲ ଜାଣିବା ପରେ ଅସହାୟ ମହିଳାଙ୍କୁ ଦେବଦୂତ ପରି ସାହାଯ୍ୟର ହାତ ବଢ଼ାଇଛନ୍ତି। ସେମାନଙ୍କ ପାଖକୁ ଯୁବ ସମାଜସେବୀଙ୍କ ଜରିଆରେ ରାସନ ସାମଗ୍ରୀ ସହିତ ଅର୍ଥରାଶି ସାହାଯ୍ୟ କରିଛନ୍ତି। ଯୁବ ସମାଜସେବୀଗଣ ହେଲେ ଓଡ଼ିଶା ୟୁଥ୍ ଫେଡେରେସନର ସଭାପତି ଶ୍ରୀଯୁକ୍ତ ମିଟୁ ସ୍ୱାଇଁ, ରମାକାନ୍ତ ଜେନା, ଦୀପକ ସ୍ୱାଇଁ, ଆର୍.ଏସ୍. ମୁନା, ପ୍ରଦୀପ ଚୁଳି, ରତିକାନ୍ତ ସ୍ୱାଇଁ। ଗଣ କର୍କଟ ରୋଗରେ ଆକ୍ରାନ୍ତ ମହିଳା ସୁଲୋଚନା ସାହୁଙ୍କ କୁଡ଼ିଆରେ ପାଦ ଦେଇ ସାହାଯ୍ୟର ହାତ ବଢ଼ାଇଥିଲେ। ଏପରି କାର୍ଯ୍ୟକୁ ପାରାଦୀପ ଓ କୁଜଙ୍ଗ ଅଞ୍ଚଳବାସୀ ବେଶ୍ ପ୍ରଶଂସା କରିଛନ୍ତି। କୁଜଙ୍ଗରୁ ପ୍ରଶାସନିକ ରିପୋର୍ଟ, ଏଏମ୍ ମିଡିଆ 24।
ନାୟକ, ସମାଜସେବୀ।
କ'ଣ କହିବେ, ବର୍ତ୍ତମାନ ଯେଉଁ କର୍କଟ ପୀଡ଼ିତାକୁ ସହାୟତା ହାତ ବଢ଼େଇଛନ୍ତି ବାପି କର୍ମୀମାନେ, ସେ ବିଷୟରେ କ'ଣ କହିବେ?
କୁଜଙ୍ଗ ବ୍ଲକର ପାଟପୁର 12 ନମ୍ବର, ପାଟପୁର ପଞ୍ଚାୟତ 12 ନମ୍ବର ୱାର୍ଡ଼ର ସୁଲୋଚନା ସାହୁ, ସ୍ୱାମୀ ଅଦ୍ୱୈତ ସାହୁ, ତାଙ୍କ ଦେହର ଏଭଳି ଅସୁସ୍ଥ ବିଷୟରେ ମୁଁ ଜାଣିବା ପରେ ଆସି ଏଠି ପହଞ୍ଚିଥିଲି। ପହଞ୍ଚିକିରି ଯାହା ଦେଖିଲି, ଅତି ଦୁଃଖ ଦୟନୀୟ ଅବସ୍ଥା ଦେଖିକି ମୁଁ ଯିବା ପରେ ମୁଁ ପ୍ରଥମେ ବାପି ଭାଇଙ୍କର ଯେଉଁ ସାନ ଭାଇ ଆମର ଯେ ମୋର ମଧ୍ୟ ଭାଇ ରମା ଭାଇ, ତାଙ୍କୁ ଜଣେଇଥିଲି ଏବଂ ତାଙ୍କ ଦୁଃଖ ବିଷୟରେ ସବୁ କଥା କହିଥିଲି। କହିବା ପରେ ଯେ ସବୁବେଳେ ଦରଦୀ, ମାନେ ଦୁଃଖୀ ଦୁଃଖର ଭାବଟାକୁ ବୁଝେ, ଦରଦୀ ମଣିଷ, ପାରାଦୀପର ଆମର ବାପି ସର୍କଲ ଭାଇ, ସେ ଆଜି ତାଙ୍କୁ ପଠେଇଛନ୍ତି ଏବଂ ସେମାନେ ତାଙ୍କ ସକ୍ଷମ ନେଇକି 3-4 ମାସର ରାସନ ଏବଂ କିଛି ଆର୍ଥିକ ସହାୟତା ମଧ୍ୟ କରିଛନ୍ତି। ଆଉ ଏତିକି ଚ୍ୟାନେଲ ମାଧ୍ୟମରେ ଅନୁରୋଧ କରିବି ସେଇ ମହାନ ପୁରୁଷ ବାପି ଭାଇଙ୍କୁ ଯେ ଗରିବ କୁଡ଼ିଆରେ ତାଙ୍କର ପାଦ ମଧ୍ୟ ପଡ଼ୁ ଏବଂ ଆଜି ଯେଉଁ 2 ପଇସା ପାଇକି ସେ ଯେଉଁ ଖୁସି ଅନୁଭବ କରିଛନ୍ତି, ହୁଏତ ସେ ପାଦଟା ପଡ଼ିଲେ ତାଙ୍କର ସେ ଆହୁରି ଖୁସି ଅନୁଭବ କରିବେ। ଆଉ ସୁଲୋଚନାକୁ ଆହୁରି ଅଧିକ ସାମାଜିକ ଅନୁଷ୍ଠାନ ମାନେ ସାହାଯ୍ୟ କରନ୍ତୁ ଏବଂ ବାପି ଭାଇଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରୁଛି।
ପରିଚୟଟା ଦେବେ।
ମୋ ନାଁ ଦୀପକ ସ୍ୱାଇଁ। ସାମାଜିକ କ୍ଷେତ୍ରରେ ଆମେ କାମ କରୁ।
ସାର୍, ଯେଉଁ ଆସିଛନ୍ତି ବର୍ତ୍ତମାନ କର୍କଟ ପୀଡ଼ିତା ଯେଉଁ ସୁଲୋଚନା ସାହୁଙ୍କୁ ସହାୟତାର ହାତ ବଢ଼େଇଛନ୍ତି, ସେ ବିଷୟରେ କ'ଣ କହିବେ?
ଏ ବିଷୟରେ ଆମେ ଆମ ପାରାଦୀପ ଆମ ପ୍ରଗତିର ପ୍ରତିଷ୍ଠାତା ବାପି ସର୍କଲ ମହୋଦୟ, ଆମ ବଡ଼ ଭାଇ, ଆଜି ସକାଳେ ସେ କେଉଁଠୁ ଖବର ପାଇ ଆମମାନଙ୍କୁ ଡାକିଥିଲେ ଆଲୋଚନା କରିବାକୁ। ଆମର ଯୁବକ ଭାଇମାନେ ଅଛନ୍ତି, ଏ ବାବଦରେ ବିଭିନ୍ନ ଲୋକଙ୍କୁ ସହାୟତାରେ ଆମେ ହାତ ବଢ଼ାଉ। ଆ ଦେହରେ ରମାକାନ୍ତ ଜେନା, ମିଟୁ ସ୍ୱାଇଁ, ପାକନ ଚୁଳି, ଆମର ବାବୁ, ଆମମାନେ କିଛି ପିଲା ଅଛୁ, ଯୁବକମାନେ, ଯେଉଁମାନେ କି ଏଇଭଳି କାମରେ ଆମେ ସବୁବେଳେ ପାଇଁ ତତ୍ପରତା ଦେଖାଇଥାଉ। ତେଣୁ ଭାଇ ଡାକିକିରି ସକାଳେ ଯେତେବେଳେ ଆଲୋଚନା କଲେ, କହିଲେ ଯାଇକିରି ଆଗ ଦେଖ ସେ ଜାଗାରେ କ'ଣ ପରିସ୍ଥିତି ଅଛି, କେଉଁ ଅବସ୍ଥାରେ ସେମାନେ ଅଛନ୍ତି, କିଛି ସହାୟତା କରିକିରି ଆସ। ଯଦି ଉଚିତ ମନେ କରିବି ତାହେଲେ ମୁଁ ଯାଇକିରି ନିଶ୍ଚିନ୍ତ ତାଙ୍କ ଘରେ ପହଞ୍ଚିବି ଓ ଆଗକୁ ଯାହା ସାହାଯ୍ୟ କରିବା କଥା ଆମେ ସହୃଦୟର ସହକାରେ କରିବୁ। ଆମେ ଏଇଟା ଆମେ ବଡ଼ଗିରି କହୁନୁ। ଏ ଅଞ୍ଚଳରେ ଯେତେ ଦୁଃଖୀ ରଙ୍କି ଗରିବ ଖଟିକିଆ ଲୋକ ଅଛନ୍ତି, ଯେତେବେଳେ ଯିଏ ଅସୁବିଧାରେ ପଡ଼ନ୍ତି, ସେ ତାଙ୍କ ଆଡ଼ୁ ପ୍ରୟାସ କରନ୍ତି ତାଙ୍କୁ ସମାଧାନର ବାଟ ଦେଖାଇବା ପାଇଁ ଓ ସହାୟତାର ହାତ ବଢ଼ାଇବା ପାଇଁ।
ନାଁଟା କହିବେ?
ଅଦ୍ୱୈତ ସାହୁ, ପାଟପୁର ପଞ୍ଚାୟତ। ଆଜ୍ଞା, ମୋ ସ୍ତ୍ରୀ ଦେହ ଖରାପ ହେଲାଣି 4 ବର୍ଷ ଉପରେ ହେବ। ମୁଁ ବି ବିଗତ ବର୍ଷ ତଳେ ଯେଉଁ ଆମ ସରପଞ୍ଚ ବି ଠିଆ ହେଇଥିଲେ, ତାଙ୍କୁ ବି ଘରକୁ ସେମାନେ ଆସିଥିଲେ ଭୋଟ ମାଗିବା ପାଇଁ। ମୁଁ ତାଙ୍କୁ ଦେଖିଥିଲି, ମୁଁ କହିଲି ଏମିତି ରୋଗୀ ଦେହ ଅସୁସ୍ଥ। ସେ ସରପଞ୍ଚ ବି ଆସିକିରି ଏଇ ଦୁଆର ମୁହଁରୁ ଯାଇଛନ୍ତି। ଆଉ ଯେଉଁ ନମିନି ବି, ନୂଆ ନମିନି ଯିଏ ଠିଆ ହେଇଥିଲେ, ସିଏ ବି ଆସିଥିଲେ। ଲୋକ ତାଙ୍କ ସହିତ ବି ଆସିଥିଲେ, 4 ଜଣ ଖଣ୍ଡେ ଲୋକ ଆସିଥିଲେ। ସିଏ ବି ଦେଖିକି ଯାଇଥିଲେ। କହିଲେ ଆମେ ଜିତିଲା ପରେ ଆପଣଙ୍କର ଯାହା ହଉ ଦୁଃଖକୁ ଆମେ କିଛି ସାହାଯ୍ୟ କରିବୁ। କିନ୍ତୁ ଯାଇଛନ୍ତି ଦୀର୍ଘ ଦିନ ହେଲା। ଆଉ କିନ୍ତୁ ତାପରେ ବି ମୁଁ ବହୁତ ଥର ପଚାରିଲି। ମୁଁ କହିଲି ଆଉ କ'ଣ କରିବା ଏମିତି, ମୁଁ ତ ମେଡ଼ିକାଲରେ ରୋଗୀ ପକେଇକିରି ଆଉ ମୋର ପଇସା ପତ୍ର ସବୁ ଖର୍ଚ୍ଚ ହେଇଯାଇଛି, ଆଉ ମୋ କତିରେ ପଇସା ପତ୍ର ନାହିଁ, ମୋତେ କିଛି ସାହାଯ୍ୟ କରିବ।
ବର୍ତ୍ତମାନ ଏଇ ଯେଉଁ ପାରାଦୀପର ବରିଷ୍ଠ ସମାଜସେବୀ ବାପି ସରକାର ଯେଉଁ ଆସିଛନ୍ତି, ତାଙ୍କର କର୍ମୀ ଆସିଛନ୍ତି, ଆପଣଙ୍କର ସହାୟତା ହାତ ବଢ଼େଇଛନ୍ତି, ଆପଣ କ'ଣ କହିବେ?
ଆପଣଙ୍କର ଏଇ ଯେଉଁ ଏମାନେ ଯେଉଁ ଆସିଛନ୍ତି ବର୍ତ୍ତମାନ, ଏଇ ବାପି ବାବୁଙ୍କର ଯେଉଁ ଲୋକମାନେ ଆସିଛନ୍ତି, ଯେଉଁ ଏମାନେ ସାହାଯ୍ୟ କରିବା ଦ୍ୱାରା ମୁଁ ବହୁତ ଉପକୃତ। ତେଣୁକରି ଆଉ କ'ଣ କହିବି, ମୁଁ ବି କିଛି ଜାଣିପାରୁନି। ମୋତେ ବହୁତ କଷ୍ଟ ହେଲାଣି। ଆଉ ତେଣୁକରି ଆପଣ ଯେତେବେଳେ ଆସିଛନ୍ତି, ଏ ଘରକୁ ଆସିଛନ୍ତି, ଏ ଖଣ୍ଡିଆ ଚାଳ ଘର ଭିତରକୁ, ଇନ୍ଦିରା ଆବାସ ଘର ବି ନାହିଁ। ଆଗ ତଳେ ଆମର ଏଇ ଗାଁ ସରପଞ୍ଚ ଥିଲା, ସିଏ ବି ଟଙ୍କା ନେଇଛି ମୋ ଠାରୁ, 2000 ଟଙ୍କା ନେଇଛି।
ଘର ଦେଇନି। ଆଉ ବର୍ତ୍ତମାନ ଏ ନୂଆ ସରପଞ୍ଚ ମୁଁ ପଚାରିଲି, ମୁଁ କହିଲି, ଆଉ କିଶୋରୀ ବାବୁଙ୍କୁ ପଚାରିଲି, ମୁଁ କହିଲି, କିଶୋରୀ ବାବୁ, ଆପଣ ମୋ ଘର ଦୁଇ ଭାଇଙ୍କର ଆସିଥିଲା, ଦୁଇ ବଖରା ଘର କୁଆଡ଼େ? ନା, ସେ ଘର ଆମେ କହିପାରିବୁନୁ, ଆଉ ତୁମ ଘର ଆସିଥିଲା, କଟିଯାଇଛି, କ'ଣ କରିଛି, ଆଉ ପଛ ପେଜରେ ଆସିବ, ଆଉ ମୁଁ ତ ସେ ମୁଁ ଜାଣିନି। ତେଣୁକରି ମୁଁ ଆଉ କ'ଣ ଘର ବା କରିବି? ଏମିତି ତ ମୋର ରୋଗୀ ପଡ଼ିକିରି ଆଜିକି 4 ବର୍ଷ ହେଲାଣି, ମୋର ଆଉ କୌଣସି ପଇସା ପତ୍ର ବି ନାହିଁ, ମୁଁ ବହୁତ ଅଭାବରେ ବି ରହିଛି।
ଏ ଯେଉଁ ଆସିଛନ୍ତି, ଯେ ଆସିଛନ୍ତି, ଆପଣଙ୍କ ଆର୍ଥିକ ରାଶି ଏବଂ ରାସନ କ'ଣ ତାକୁ କ'ଣ କହିବେ ଏମାନଙ୍କୁ?
ଏମାନଙ୍କୁ ମୁଁ ବହୁତ ମାନେ ସାହାଯ୍ୟ ଏମାନେ କରିବାରୁ ବାପି ସର୍କଲ ବାବୁ ମୋତେ ବର୍ତ୍ତମାନ ଏଇ ଯେଉଁ ତାଙ୍କ ଯେଉଁମାନଙ୍କୁ ସବୁ ପଠେଇଛନ୍ତି, ଏମାନଙ୍କୁ ମୁଁ ଦେଖିକିରି ବହୁତ ଖୁସି। ଯେହେତୁ ମୁଁ ଗରିବ କୁରିଆ ଘରକୁ ଆସି ପହଞ୍ଚିଛନ୍ତି, ତାଙ୍କ ସାହାଯ୍ୟ ପାଇଁ ମୁଁ ବହୁତ ଖୁସି।